ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ବଢ଼ୁଛି ଉତ୍କଣ୍ଠା। ଭାରତ ସହିତ ସାମ୍ନା କରିବାକୁ ପ୍ରସ୍ତୁତ କଙ୍ଗାରୁ ଟିମ୍। ମ୍ୟାଚ୍ ପୂର୍ବରୁ ପିଚ୍କୁ ନେଇ କହିଲା ଏମିତି। ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ ଭାରତ ବିପକ୍ଷରେ ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ ବିଷୟରେ କରିଛନ୍ତି ଏକ ବଡ଼ ଖୁଲାସା। ସେ କହିଛନ୍ତି, ତାଙ୍କ ଟିମ୍ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଟିମ୍ର ସାମ୍ନା କରିବା ନେଇ ଅଛନ୍ତି ବେଶ ଉତ୍ସାହିତ। ଏଥିସହିତ ଅହମ୍ମଦାବାଦର ପିଚ୍କୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ କରିଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦର ପିଚ୍କୁ ନେଇ ବଡ଼ ବୟାନ ଦେଇ ଏବେ ଚର୍ଚ୍ଚାରେ ମିଚେଲ। ଭାରତ ତ ଏବେ ଯାଏଁ ନିଜର 10ଟି ମ୍ୟାଚ୍ ଜିତି ଫାଇନାଲକୁ ଏଣ୍ଟ୍ରି ମାରିସାରିଛି। ଗୁରୁବାର କଙ୍ଗାରୁ ଦଳ ସାଉଥ ଆଫ୍ରିକାକୁ 3 ୱିକେଟ୍ରେ ହରାଇ କରିଛି ଫାଇନାଲ ଏଣ୍ଟ୍ରି। ମ୍ୟାଚ୍ ପରେ ଷ୍ଟାର୍କ କହିଥିଲେ, ଆମେ ସର୍ବଶ୍ରେଷ୍ଠ ଦଳର ସାମ୍ନା କରିବାକୁ ଚାହୁଁଛୁ। ଏବେ ଯାଏଁ ଭାରତ ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ଟିମ୍ ରହିଛି ଏବଂ ଫାଇନାଲରେ ମଧ୍ୟ ହେବ ଆମର ଆମ୍ନାସାମ୍ନି। ତେବେ ଆମର ମୁହାଁମୁହିଁ ଏମିତି ଟିମ୍ ସହିତ ହେବାକୁ ଯାଉଛି, ଯିଏ କୌଣସି ବି ଚ୍ୟାଲେଞ୍ଜକୁ ଆଗକୁ ବଢ଼ି ସାମ୍ନା କରି ଏବେ ପର୍ଯ୍ୟନ୍ତ ଅଜେୟ ରହିଛି। କହି ରଖିବୁ କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲିଗ୍ ଷ୍ଟେଜ୍ରେ ପ୍ରାରମ୍ଭିକ ମ୍ୟାଚ୍ ଖେଳାଯାଇଥିଲା। ଯଦିଓ ସେ ମ୍ୟାଚ୍ ଥିଲା ଏକତରଫା। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 199 ରନ୍ରେ ଆଉଟ୍ କରିବା ପରେ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ଷ୍ଟାର୍କ କହିଥିଲେ କି ଆମେ ତାଙ୍କ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲୁ, ଆଉ ଏବେ ଆମର ତାଙ୍କ ସହିତ ସାମ୍ନା ଶେଷ ମ୍ୟାଚ୍ରେ ହେବ। ଏବେ ଦେଖିବାକୁ ହେବ ଯେ ବିଶ୍ୱକପ୍ ଶେଷରେ ସ୍ଥିତି କ'ଣ ରହୁଛି। ଏହାପରେ ତାଙ୍କୁ ପଚରାଯାଇଥିଲା କି ଅହମ୍ମଦାବାଦରେ ହେବାକୁ ଥିବା ମ୍ୟାଚ୍ରେ ଭାରତୀୟ ସ୍ପିନରକୁ ନେଇ ତାଙ୍କ ଟିମ୍ ଚିନ୍ତିତ ରହିଛନ୍ତି କି? ଉତ୍ତରରେ ଷ୍ଟାର୍କ କହିଥିଲେ, ଆମେ ସେଠାରେ ପହଞ୍ଚିବା ପରେ ଏନେଇ ଜଣାପଡ଼ିବ କି ମ୍ୟାଚ୍ ନୂଆ ୱିକେଟ୍ରେ ଖେଳାଯିବ କି ପୁରୁଣାରେ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହା ପୂର୍ବରୁ ବିଶ୍ୱକପ୍ର ଶେଷ ଫାଇନାଲ ଖେଳାଯାଇଥିଲା 2003ରେ। ଆଉ ସେତେବେଳେ ଷ୍ଟାର୍କ ଥିଲେ 13 ବର୍ଷ ବୟସର। ସେ ଏହା ଉପରେ କହିଥିଲେ, ମୋତେ ବାସ୍ ଏତିକି ଜଣାଅଛି କି ସେତେବେଳେ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଥିଲା। ଏହା ବ୍ୟତୀତ ସେ ମ୍ୟାଚ୍ରେ ଆଉ କ'ଣ ସବୁ ହୋଇଥିଲା ମୋତେ କିଛି ଜଣାନାହିଁ। ଏମିତିରେ ବର୍ତ୍ତମାନ ଦୁଇ ଟିମ୍ ଅନ୍ୟ ଜଣଙ୍କର ଷ୍ଟ୍ରଙ୍ଗ ଏବଂ ୱିକ୍ ପଏଣ୍ଟ କ'ଣ ଜାଣିସାରିଛନ୍ତି। ତାଙ୍କ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,30,000 ଦର୍ଶକଙ୍କ ସାମ୍ନାରେ ଭାରତ ସହିତ ସାମ୍ନା କରିବାକୁ ଏବେ ପ୍ରସ୍ତୁତ। ଏହା ହେଉଛି ବଡ଼ ଅବସର। ଏହା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ବୋଲି କହିଥିଲେ ଷ୍ଟାର୍କ। ତେବେ ଦେଖାଯାଉ 19 ନଭେମ୍ବରରେ କେଉଁ ଟିମ୍ କି ପ୍ରଦର୍ଶନ କରୁଛନ୍ତି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga Today Live.